ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପୱେର ମଜା ନେଇପାରିବେ ପର୍ଯ୍ୟଟକ। ଆଜି ରୋପୱେର ଉଦ୍ଘାଟନ କରିବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ। ପର୍ଯ୍ୟଟକମାନେ କାଲିଠୁ ରୋପୱେର ମଜା ନେଇପାରିବେ। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ରୋପୱେର ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରାଯାଇଛି। 120 ଟଙ୍କା ରଖାଯାଇଛି ଟିକେଟ୍ର ମୂଲ୍ୟ। ଏଥିରେ 12ଟି କ୍ୟାବିନ୍ ଥିବାବେଳେ ଗୋଟିଏ କ୍ୟାବିନ୍ରେ 6 ଜଣ ଲେଖାଏଁ ମୋଟ 72 ଜଣ ପର୍ଯ୍ୟଟକ ଏକାଥରକେ ବୁଲିବାର ମଜା ନେଇପାରିବେ। ଏହି ରୋପୱେର ନିର୍ମାଣ, ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ କୋଲକାତାର ଏକ ଘରୋଇ ସଂସ୍ଥା ସହିତ 2021 ମସିହାରେ ଚୁକ୍ତି ହୋଇଥିଲା। 2010ରେ ନନ୍ଦନକାନନର ରୋପୱେରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। 2011 ମସିହାରୁ ଏହା ସମ୍ପୂର୍ଣ୍ଣ ବନ୍ଦ ପଡ଼ିଥିଲା।
ରୋପୱେଟା ଆମର ବନ୍ଦ ଥିଲା 8-10 ବର୍ଷ ହେଲା। ଏବେ ଆସିଛି, ଆଜି ବୁଲିବାକୁ ଆସି ଦେଖିଲି କି ଆଜି ଓପନିଂ କରୁଛନ୍ତି, ଆଜି ଷ୍ଟାର୍ଟ ହେଉଛି। କାଞ୍ଜିଆ ହ୍ରଦ ଆମର ଅଛି, ତାପରେ ଯେଉଁ ରୋପୱେଟା ଯିବ ଯଦି ଲୋକମାନେ ଭଲ ଏନ୍ଜୟ କରିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖିପାରିବେ। ଆଉ ଯାହା ହଉ, ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଥିରୁ ପର୍ଯ୍ୟଟକ ନନ୍ଦନକାନନ ଆସିବାକୁ ବେଶୀ ଆକୃଷ୍ଟ ହୋଇପାରିବେ। ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଆଉ ମୁଁ ତ ବହୁତ ଖୁସି ଅଛି। ମୁଁ ବହୁତ ଦିନ ହେଲା ଆସିଥିଲି, ବନ୍ଦ ଥିଲା। ଆଜି ଯେହେତୁ ଆରମ୍ଭ ହୋଇଛି, ଖୁସି ଲାଗୁଛି। ମୁଁ ନିଶ୍ଚୟ ଯିବି, ବୁଲିକି ଆସିବି, ଟିକେ ଏନ୍ଜୟ କରିବି ଆଉ।